ମନ୍ଥନ। ଶ୍ରୀକ୍ଷେତ୍ର ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେବ, ଏମିତି ଏକ ପ୍ରସ୍ତାବ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ। କିନ୍ତୁ ଏହି ଚିଠିରେ ଏମିତି କିଛି କଥା ରହିଛି ଯାହାକି ମନେ ହେଉଛି ଏ ପ୍ରସ୍ତାବ ସମ୍ପୂର୍ଣ୍ଣ ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ। ତେବେ ଏଥିରେ କ'ଣ ରାଜନୀତି ରହିଛି ଏବଂ କେଉଁ ସବୁ ଶବ୍ଦ ସବୁ ବ୍ୟବହାର ହେଇଛି, କେଉଁ ସବୁ କାରଣ ଦର୍ଶାଯାଇଛି ଯେଉଁଥିପାଇଁ କି ସେ କହୁଛନ୍ତି ଯେ ପୁରୀରେ ଗୋଟିଏ ଅନ୍ତର୍ଜାତୀୟ ବିମାନ ବନ୍ଦର ହେବା ଜରୁରୀ ଏବଂ ତା ପୁଣି ଜଗନ୍ନାଥଙ୍କ ନାଁରେ। କଥା ହେବା ଆଜିର ମନ୍ଥନର ଆଲୋଚନାରେ। ଆମ ସହିତ ଅଛନ୍ତି ବିଜେପି ପକ୍ଷରୁ ବିଜେପିର ମୁଖପାତ୍ର ଅଛନ୍ତି ଆଉ ଦେବେନ୍ଦ୍ର ପୃଷ୍ଟି ସାର୍ ଅଛନ୍ତି, ଓଡିଶା ରିପୋର୍ଟର ସମ୍ପାଦକ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଏଇ ଯେଉଁ ଚିଠି ବର୍ତ୍ତମାନ ଲେଖା ହେଇଛି, ଆପଣ ସେଇ ଚିଠିରେ କିଛି ଶବ୍ଦ ଏଇଭଳିଆ କିଛି ରହିଛି, ଆପଣ ସେଥିରେ ରାଜନୀତିର କିଛି ଗନ୍ଧ ବାହାରୁଛନ୍ତି କି?
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ବିଷୟ ନଥିବା କଥାକୁ ବର୍ତ୍ତମାନ ବିଷୟ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ତାକୁ ଜଷ୍ଟିଫାଏ କରିବା ପାଇଁ ଯେଉଁଭଳି ଭାବରେ ତାକୁ ଗୋଟେ ପ୍ରକାର ତା ଉପରେ ଗୋଟେ ଆବରଣ ଦେବାକୁ ଚେଷ୍ଟା କରାଯାଇଛି, ଇଏ କେବଳ ହିଁ ରାଜନୀତି, ଏଥିରେ ଦ୍ୱିତୀୟ କୌଣସି ଉଦ୍ଦେଶ୍ୟ ନାହିଁ, ଏଇଟା ଆମକୁ ଲାଗୁଛି। ପ୍ରଥମ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଇଏ ହେଉଛି ପୁରୀ ହେଉଛି ଗୋଟିଏ ହିନ୍ଦୁ ପିଲଗ୍ରିମେଜ ବା ହିନ୍ଦୁ ତୀର୍ଥସ୍ଥାନ। ଏକଥା କିଏ ନ ଜାଣିଛି? ଆଜି କ'ଣ ନୂଆ? ପୁରୀ ତିଆରି ହେବା ଦିନଠାରୁ, ପୁରୀ ସୃଷ୍ଟିର ଆବହମାନ କାଳରୁ, ସୃଷ୍ଟି ତିଆରି ହେବା ଦିନଠାରୁ ପୁରୀ ହେଉଛି ହିନ୍ଦୁମାନଙ୍କର ଚାରିଧାମରୁ ଗୋଟେ ଧାମ। ଏ କଥା ଶଙ୍କରାଚାର୍ଯ୍ୟ ଯେତେବେଳେ ପୁରୀ ତୀର୍ଥକୁ ସ୍ଥାପନ କଲେ ସେତେବେଳେ ମଧ୍ୟ ଏ କଥାଟାକୁ ତାଙ୍କ ମନରେ ଥିଲା ଏବଂ ସେବେଠାରୁ ହିନ୍ଦୁ ମାନ୍ୟତା ଅନୁସାରେ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କର ଜାଗା ଯେଉଁଟା, ସେଇଟା ହେଉଛି ପୀଠଟା, ସେଇଟା ହେଉଛି ହିନ୍ଦୁ ଧାର୍ମିକ ସ୍ଥଳ ବୋଲି ଆମେ ମାନ୍ୟତା ପାଇଛି। ତାକୁ ମୁଖ୍ୟମନ୍ତ୍ରୀ ଆଉ ଥରେ ହାଇଲାଇଟ୍ କରିକି କ'ଣ ଜଷ୍ଟିଫାଏ କରିବାକୁ ଚେଷ୍ଟା କରୁଛନ୍ତି ଯେ ମୁଁ ହେଉଛି ଜଣେ ହିନ୍ଦୁ ହିତ ଚିନ୍ତକ ବୋଲି। ମଠ ମନ୍ଦିର ଭାଙ୍ଗିକି ଯେଉଁଭଳି ଭାବରେ ସିଏ ତାଙ୍କର ହିନ୍ଦୁ ବିରୋଧୀ ମନୋଭାବର ପରିଚୟ ଦେଇଥିଲେ, ଏଇଠି ସେ ପାପଟା ଧୋଇବାକୁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି ଯେହେତୁ ହିନ୍ଦୁମାନଙ୍କର ସେ ଗୋଟେ ଧର୍ମସ୍ଥଳୀ, ତେଣୁ ସେଠି ଗୋଟିଏ ଆନ୍ତର୍ଜାତିକ ସ୍ତରର ବିମାନ ବନ୍ଦର ତିଆରି କରାଯାଉ। ଏଥିରେ ମୁଖ୍ୟମନ୍ତ୍ରୀ ମହାଶୟ ଜାଣିପାରୁନାହାନ୍ତି ଯେ ଗୋଟିଏ ବିମାନ ବନ୍ଦର ତିଆରି କରିବା ଏବଂ ଆନ୍ତର୍ଜାତିକ ସ୍ତର ବିମାନ ବନ୍ଦର ତିଆରି କରିବା, ତା ପାଇଁ ଜାଗାର ଆବଶ୍ୟକତା, ତା ପାଇଁ ଯେଉଁ ବୈଷୟିକ ବିଷୟ ଅଛି, ତା ସହିତ ଆନୁଷାଙ୍ଗିକ ଯେଉଁ ପରିବେଶ ଦରକାର, ସେ ପରିବେଶ ପୁରୀରେ ଅଛି ତ? ଏବଂ ପୁରୀ ଯେଉଁ ଭୁବନେଶ୍ୱରରେ ଆମର ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦର ଅଛି, ଆନ୍ତର୍ଜାତିକ ବିମାନ ବନ୍ଦରଠାରୁ ମାତ୍ର 60 କିଲୋମିଟରରୁ କମ୍ ହେବ, 58ରୁ 60 କିଲୋମିଟର ଦୂର। ଏତିକି ତ ସାଧାରଣ ଭାବରେ ଗୋଟିଏ ଏୟାରପୋର୍ଟ, ଆମର ପୃଥିବୀରେ ଯେତେ ବଡ଼ ବଡ଼ ଏୟାରପୋର୍ଟ ଅଛି ସେଗୁଡ଼ିକ ସହରଠାରୁ ଏତିକି ଦୂରରେ ରହୁ, ଏକଥା ଟେକ୍ନିକାଲି ତାର ବୈଷୟିକ ଆବଶ୍ୟକତା ସେତିକି। ଆପଣ ଦେଖିବେ ବାଙ୍ଗାଲୋରର ଏୟାରପୋର୍ଟଟା ଯେତେବେଳେ ତିଆରି ହେଲା, ନୂଆ ଏୟାରପୋର୍ଟ ତିଆରି ହେଲା, ସେତେବେଳେ କୁହାଗଲା ଯେ ଏଇଟା କମ୍ ସେ କମ୍ ବାଙ୍ଗାଲୋର ସିଟିରୁ 50 କିଲୋମିଟର ଦୂର ହେବା ଦରକାର, କାରଣ ସେଠି ଯେଉଁ ବିମାନର ଯାତାୟାତ ହେବ, ବିମାନର ଯେଉଁ ବଡ଼ ବଡ଼ ବିମାନ ଓହ୍ଲେଇବ, ତାର ଗୋଟେ ଭାଇବ୍ରେସନ୍ ଅଛି। ଏବଂ ମନ୍ଦିର ମାଳିନୀ ଆମର ମନ୍ଦିର, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଏପଟେ କୋଣାର୍କ ମନ୍ଦିର, ଜରାଜୀର୍ଣ୍ଣ ମନ୍ଦିର, ଇଏ ଆସି 700 800 ବର୍ଷ ତଳର ମନ୍ଦିର। ସେଠି ଯେତେବେଳେ ଫ୍ଲାଇଟ୍ ଓହ୍ଲେଇବ ତାର ଯେଉଁ ଭାଇବ୍ରେସନ୍ ହେଉଛି, ସେ ଭାଇବ୍ରେସନରେ ମନ୍ଦିର ତ ଏମିତି ବି ନଷ୍ଟ ହେବ। ତେଣୁ ପ୍ରଶ୍ନ ହିଁ ଉଠୁନାହିଁ ସେ ବିଷୟ ଆଲୋଚନା କରିବା, କାରଣ ତାର ଯେଉଁ ଲ୍ୟାଣ୍ଡିଂ ଏରିଆ ଥାଏ, ନବୀନ ବାବୁ ତ କେତେ ତା ଭିତରେ ବୈଷୟିକ ଜ୍ଞାନ ଅଛି ମୁଁ ଜାଣିନାହିଁ, କିନ୍ତୁ ବିଜୁ ବାବୁ ଥିଲେ ଏକଥା କେବେ ବି ଉଠେଇ ନଥାନ୍ତେ, କାରଣ ସେ ନିଜେ ଗୋଟେ ପାଇଲଟ ଥିଲେ, ଜାଣିଛନ୍ତି ଯେତେବେଳେ ଏତେ ବଡ଼ ସାଇଜ୍ର ଯେଉଁ ଫ୍ଲାଇଟ୍ସ ଓହ୍ଲେଇବ, ଆନ୍ତର୍ଜାତିକ ବିମାନ ମାନେ ଆପଣଙ୍କର ଧରନ୍ତୁ ଇଏ ଆମେ ଯେଉଁଟା ଓଡ଼ିଶା ବର୍ତ୍ତମାନ ଯେଉଁ ଚାଲୁଛି 320 ବା 200 250 ସିଟର, ସେତେବେଳକୁ 350 400 500 ସିଟର ଏୟାରକ୍ରାଫ୍ଟ ଓହ୍ଲେଇବ। ଏୟାରକ୍ରାଫ୍ଟ ଓହ୍ଲେଇଲେ ସେତେ ଯେତିକି ଭାଇବ୍ରେସନ୍ ହେବ, ସେଥିରେ ଆଜିର ନୂଆ ନୂଆ ବିଲ୍ଡିଂ ଗୁଡ଼ା ବି ୱିକ୍ ହେଇଯାଉଛି। ସେଠୁ ତେଣୁ ତାର ପେରିଫେରିରେ 2 2.5 3 କିଲୋମିଟରରେ କୌଣସି ବଡ଼ ବିଲ୍ଡିଂ ତିଆରି ହେବ ତା ମଧ୍ୟ ମନା ଅଛି। ତେଣୁ ଇଏ ଯେଉଁ ବୈଷୟିକ ଆବଶ୍ୟକତା, ସେଥିରେ ତ ପୁଣି ଗୋଟେ ପଟେ କୋଣାର୍କ ମନ୍ଦିର, ଗୋଟେ ପଟେ ଆମର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, 700 800 ମନ୍ଦିର, ତାକୁ ବର୍ତ୍ତମାନ ପ୍ରୋଟେକ୍ଟ କରିବା ପାଇଁ ଆମକୁ ଏତେ କେୟାରଫୁଲ୍ କରି ହେବାକୁ ପଡୁଛି। କେତେବେଳେ ଲୁଣି ପାଣି ଖାଇଗଲାଣି, ତ କାଲି ସେ ଚୂନ ଛାଡ଼ିଗଲାଣି, ପଥର ଖସି ପଡ଼ିଲାଣି, ଏ ବିଷୟ ଆମ ପାଖରେ ଅଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଙ୍କ ପାଖରେ ଗୋଟିଏ ଏୟାରପୋର୍ଟ ତିଆରି ହଉ ଏ କଥାକୁ ଦାବି କରିକି ସେ ମନ୍ଦିର ବିରୋଧରେ ଚିନ୍ତା କରିଛନ୍ତି, ସେ ମନ୍ଦିର ବିରୋଧୀ ମାନସିକତାକୁ ଦେଖାଇଛନ୍ତି ଯେ ମନ୍ଦିର କେମିତି ଭାଙ୍ଗି ଯାଉ ଶୀଘ୍ର ବୋଲି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀ ଗୋଟିଏ ଯେଉଁ କହିଛନ୍ତି ଯେ ଆମେ ଏୟାରପୋର୍ଟ କରୁ ବୋଲି, ସେଥିରେ କୌଣସି ଉଦ୍ଦେଶ୍ୟ ସାଧିତ ନୁହେଁ। ଉଦ୍ଦେଶ୍ୟ ହେଉଛି ଜଗନ୍ନାଥଙ୍କ ମନ୍ଦିରକୁ କେମିତି ମାନେ ଧ୍ୱଂସ କରିବା ବୋଲି ସେଟାକୁ।
ତ ଆଜ୍ଞା ଯାହା କହୁଥିଲେ, ଯେଉଁ ସମୟ କଥା କହୁଥିଲେ ଏବଂ ଅନ୍ୟ ସବୁ କାରଣ କଥା କହୁଥିଲେ, କିନ୍ତୁ ସେ ଚିଠିରେ ଆହୁରି କିଛି ବି କଥା ଲେଖାଯାଇଛି ଯେ ଚିଲିକା କଥା ଲେଖାଯାଇଛି ଏବଂ ଅନ୍ୟ କିଛି ଧଉଳି, ଏଭଳି କିଛି ଜାଗା କଥା ଲେଖା ହେଇଛି ସେ ଭିତରେ, ଯେଉଁଗୁଡ଼ା ସବୁ ମାନେ ସଡ଼କ ପଥରେ ଆପଣ ଯଦି ଦେଖିବେ ସବୁ ଭୁବନେଶ୍ୱରରୁ ମାନେ ନିକଟବର୍ତ୍ତୀ ଅଧିକା, ମାନେ ପୁରୀରୁ ଜଣେ ଆସିକି କାହିଁକି ଯିବ, ସେ ତ ଗୋଟେ କାରଣ କଥା ଆସୁଛି। ଆଉ ଗୋଟେ କଥା ଆସୁଛି ଯେ ଯଦି ବି କେନ୍ଦ୍ର ସରକାର ମନା କରିଦେଇ ପାରନ୍ତି, ତ ପୁରୀ ରାଜନୀତିରେ କେଉଁଠି ନା କେଉଁଠି ଏବେ ବିଜେଡି ବ୍ୟାକଫୁଟ୍ରେ ରହିଛି, ତ ଯଦି କେନ୍ଦ୍ର ସରକାର ଯଦି ମନା କରିଦିଅନ୍ତି, ତାକୁ ଗୋଟେ ରାଜନୈତିକ ପ୍ରସଙ୍ଗ ଭବିଷ୍ୟତରେ କରାଯିବନି ତ?
ନିଶ୍ଚିତ। ମୁଁ ଆଗେ ଟିକେ ଯତୀନ ଭାଇ ଯାହା କହିଲେ ସେଥିରେ ଟିକେ ଯୋଡ଼ିବାକୁ ଚାହୁଁଛି। ସତ କଥା, ସେ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ, ଯେଉଁ ମନ୍ଦିର ଉପରେ ଗୋଟେ ଡ୍ରୋନ୍ ଉଡ଼ିଗଲେ, ଏ ଡ୍ରୋନ୍ ଆଜିକାଲି ଯେଉଁ ଉଡ଼ୁଛି, ଉଡ଼ିଗଲେ ସରକାର ଛାନିଆ ହେଇ ପଡ଼ୁଛନ୍ତି। ଚିଲିକା, ଦୂରବର୍ତ୍ତୀ ଚିଲିକା ଅଞ୍ଚଳରେ ଯେଉଁଠି ଗୋଟେ ହେଲିକପ୍ଟର ଉଡ଼ି ନଥିଲା, ତାକୁ ନେଇକରି ସରକାର ତମ୍ବି ତୋଫାନ କଲେ, ଏଫଆଇଆର ଦେଲେ ଏବଂ ସେ ପାଇଲଟଙ୍କର ଅନ୍ୟ ତିନିଟା ଉଡ଼ାଜାହାଜ ବି ବନ୍ଦ କରି ରଖିଲେ, ହେଲିକପ୍ଟର ଜାହାଜ କରି ବିମାନ ବନ୍ଦରରେ।
ତମ୍ବି ତୋଫାନ କଲେ।
ସେଠି ଯେତେବେଳେ ବିମାନ ଯିବ, ବଡ଼ ବଡ଼ ଅନ୍ତର୍ଜାତୀୟ ସ୍ତରର ଅନ୍ତର୍ଜାତୀୟ ବିମାନ ବନ୍ଦର କରିବେ, ବାହାର ଲୋକ ଆସିବେ, ବଡ଼ ବଡ଼ ବିମାନ ଆସିବ। ପ୍ରକୃତରେ ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ, ତାହାର ପ୍ରଭାବ ସେ ବିମାନ ଉଡ଼ାଣ, ଟେକ୍ ଅଫ୍, ଲ୍ୟାଣ୍ଡିଂ ସମୟରେ ତାର ପ୍ରଭାବ କିଛି ଜଗନ୍ନାଥ ମନ୍ଦିର ଉପରେ ପଡ଼ିବ ନାହିଁ ତ? ଯଦି ଜଗନ୍ନାଥ ମନ୍ଦିର ଅସୁରକ୍ଷିତ ହେବ, ଭାଙ୍ଗିଯିବ, ସିଏ ହିନ୍ଦୁ ଧର୍ମର କ'ଣ, ଓଡ଼ିଆଙ୍କର ତ ଗଲା, ଆମର ତ ଇଷ୍ଟ ଦେବତା ଚାଲିଯିବେ, ଇଷ୍ଟ ମନ୍ଦିର ପଳେଇବ, ଆମେ ଯାହାକୁ ନେଇକି ଗର୍ବ କରୁଛେ ଏପର୍ଯ୍ୟନ୍ତ ଆମ ଓଡ଼ିଆ ସମାଜ। ଇଏ ଗୋଟେ କଥା ପ୍ରସଙ୍ଗ। ଦ୍ୱିତୀୟ କଥା ହେଉଛି, ଯାହା ସେ ହିନ୍ଦୁତ୍ୱ ଶବ୍ଦ ବ୍ୟବହାର କରିଛନ୍ତି, ହିନ୍ଦୁ ଟେମ୍ପୁଲ, ମୁଁ ସେଥିରେ ଏକମତ ନୁହଁ। ସିଏ ଯଦି ଜଗନ୍ନାଥଙ୍କୁ କେବଳ ହିନ୍ଦୁ ଧର୍ମର ପୀଠ କହିଛନ୍ତି, ଶ୍ରୀ ଜଗନ୍ନାଥ ଚାରିଧାମରୁ ଗୋଟେ କଥା କହିଛନ୍ତି, ଚାରିଧାମରୁ ଗୋଟେ, ସେଟା ଗୋବର୍ଦ୍ଧନ ପୀଠ ପାଇଁ, ମାନେ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଆଶ୍ରମ କରିଛନ୍ତି, ସେଟା ଚାରିଧାମରୁ ଗୋଟେ, ହିନ୍ଦୁ ଧର୍ମର ସେ ଗୋଟେ ପୀଠ।
ଚାରିଧାମରୁ ଗୋଟେ।
କିନ୍ତୁ ଜଗନ୍ନାଥଙ୍କ ନାମରେ ବିମାନ ବନ୍ଦର କରିବା ପାଇଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ହିନ୍ଦୁ ଧର୍ମ ଭିତରେ ଆବଦ୍ଧ ନୁହନ୍ତି। ମୁଁ ଏଠି ଆମର ହିନ୍ଦୁ ଭାଇମାନଙ୍କ ଠାରୁ ଏବଂ ଓଡ଼ିଆମାନଙ୍କ ଠାରୁ ଆମେ ଗର୍ବ କରୁ, ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ସମନ୍ୱୟ ପୀଠ। ସେ କେବଳ ହିନ୍ଦୁମାନଙ୍କର ଦେବତା ନୁହନ୍ତି। ସେଠିକି ନାନକ ଆସିଛନ୍ତି, ଶିଖ ଧର୍ମର, କବୀର ଆସିଛନ୍ତି, ସାଲବେଗ ତାଙ୍କର ମୁଖ୍ୟ ଭକ୍ତ। ଜଗନ୍ନାଥଙ୍କୁ କିଛି ଲୋକ ତ ଖ୍ରୀଷ୍ଟଙ୍କ ସହିତ ବି ତୁଳନା କଲେଣି, କାରଣ ଜଗନ୍ନାଥଙ୍କର ହାତ ଯେଉଁ ଦୁଇଟା ଏମିତି, ବେକଟା ଏମିତି, ମୁଣ୍ଡଟା ହେଇକିରି ଏମିତି ଅଛି, ସେ ଯୀଶୁଖ୍ରୀଷ୍ଟଙ୍କର କ୍ରସ୍ ଭଳିଆ ଚିହ୍ନ ତାଙ୍କର ଲାଗେ। ଜଗନ୍ନାଥ ଆମ ସଂସ୍କୃତିରେ ବି ଆମର ବୌଦ୍ଧ ପରମ୍ପରା ଅନୁସାରେ ଇନ୍ଦ୍ରଭୂତି ଯେଉଁ କାବ୍ୟ ରଚନା କରିଛନ୍ତି, ଯେ ବଜ୍ରଯାନର ପ୍ରଣେତା ଇନ୍ଦ୍ରଭୂତି ସମ୍ବଳର ରାଜା ଥିଲେ, ସିଏ ହେଉ ତ ଅନ୍ୟାନ୍ୟ ସାଂଖ୍ୟ ଯୋଗରେ ବି ଲେଖା ହେଇଛି, ଜଗନ୍ନାଥଙ୍କୁ ବୁଦ୍ଧ ଅବତାର ଭାବରେ କୁହାହେଇଛି। ସିଏ ବ୍ରହ୍ମ ଜଂଶୈବା ସମୁପାସତେ ବ୍ରହ୍ମେତି ବେଦାନ୍ତିନ ତାଙ୍କୁ କୁହାହେଇଛି। ଶୈବମାନେ ତାଙ୍କୁ ଶିବ ରୂପରେ ପୂଜା କରନ୍ତି, ବେଦାନ୍ତ ମାନେ ତାଙ୍କୁ ବ୍ରହ୍ମ ରୂପରେ ପୂଜା କରନ୍ତି, ବୌଦ୍ଧ ତାଙ୍କୁ ବୌଦ୍ଧ ବୁଦ୍ଧ ଇତି ପ୍ରମାଣ ପଟବ, ବୌଦ୍ଧମାନେ ତାଙ୍କୁ ବୁଦ୍ଧ ଅବତାର ଭାବରେ ଗ୍ରହଣ କରନ୍ତି। ସେ ତାଙ୍କୁ ଜୈନ ନିତ୍ୟ ଜୈନ ସନ୍ନ୍ୟାସୀ ଭାବରେ, ତାଙ୍କୁ ଅର୍ହତ ଜୈନ ଭାବରେ, ତାଙ୍କୁ ଜୈନ ଧର୍ମ ଅବଲମ୍ବନ ପୂଜା କରନ୍ତି। ସିଏ ପୁଣି ଦକ୍ଷିଣ ସାକ୍ଷାତ ଦକ୍ଷିଣ କାଳିକା, ତାଙ୍କୁ ଶକ୍ତିପୀଠ ଭାବରେ ବି ପୂଜା କରାଯାଏ। ଯେ ସାକ୍ଷାତ ଗୋଟେ ଶ୍ଲୋକରେ ଅଛି, ସାକ୍ଷାତ ଜଗନ୍ନାଥ ଇତି ସାକ୍ଷାତ ଦକ୍ଷିଣ କାଳିକା। ସିଏ ତେଣୁକରି ଯଦି ଶୈବ, ଶିଖ, ବୈଷ୍ଣବ, ଗାଣପତ୍ୟ ଯେଉଁ ଗଜାନନ ବେଶ ହେଉଛନ୍ତି ଗାଣପତ୍ୟ, ଇଏ ବିଭିନ୍ନ ସମ୍ପ୍ରଦାୟର ସେ ହେଉଛନ୍ତି ଦେବତା।
ନାଁରେ ବି ରହିଛି ଜଗତନାଥ।
ଜଗତରନାଥ ଜଗନ୍ନାଥ ଆମେ ତାଙ୍କୁ କହୁଛୁ। ସେଇଥିପାଇଁ ପତିତ ଦର୍ଶନ ପାଇଁ ରଥଯାତ୍ରା ଆୟୋଜନ ହେଇଛି। ସବୁ ଧର୍ମର ଲୋକ ଆସିକି ତାଙ୍କୁ ଦେଖିବେ। ଆଉ ତାଙ୍କୁ ଆମେ କେବଳ ହିନ୍ଦୁ ଧର୍ମ ଭିତରେ ଆବଦ୍ଧ କରିବା କି? ସେ ଚିଠିରେ ମନ୍ଦ ଉଦ୍ଦେଶ୍ୟ ରହିଲା ଭଳି ମୋତେ ଲାଗୁଛି। ରାଜନୈତିକ ଉଦ୍ଦେଶ୍ୟ ଥାଉ ନଥାଉ, ଜଗନ୍ନାଥଙ୍କୁ, ଜଗତର ନାଥଙ୍କୁ ଆଣିକରି ଗୋଟେ ହିନ୍ଦୁ ନାଥ ଭାତରେ କରିଦେବା, ଏଇଟା ଗୋଟେ ଆମର ଓଡ଼ିଆର ଧାର୍ମିକ ପରମ୍ପରା ମୂଳରେ ବିଶ୍ୱାସଘାତ। ଏଇଟା କଦାଚିତ ସହ୍ୟ କରିବା ଉଚିତ ନୁହେଁ। ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପୀଠ, ସାରା ବିଶ୍ୱର ଦେବତା ଅଛି, ସବୁ ବିଶ୍ୱବାସୀ ଆସିକି ତାଙ୍କୁ ଦର୍ଶନ କରିବାର ଅଧିକାର ଅଛି। ଆମେ ଅନ୍ତତଃ ଖୋଲି ଉଦାର ଭାବରେ ସେଇଟା ଖୋଲିଦେବା କଥା। ଇଏ ଗୋଟେ କଥା। ବିମାନ ବନ୍ଦର କଥା ଯେଉଁଟା କଥା କହିଲେ, ସେ ତାର ଯାହା ଯତୀନ ଭାଇ ଉଠେଇଲେ ଯେଉଁ ପ୍ରସଙ୍ଗ, ସେ ବିମାନ ଉଡ଼ାଣ ଏବଂ ଅବତରଣ ସମୟରେ ଯେଉଁ ଭାଇବ୍ରେସନ୍ ହେବ, ସେଟା ଯଦି ମନ୍ଦିର ପ୍ରତି ସେଟାକୁ ଆଗେ ଷ୍ଟଡି କରିବା କଥା। ଏ ପ୍ରପୋଜାଲ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇଛନ୍ତି। ପ୍ରଧାନମନ୍ତ୍ରୀ ତୁରନ୍ତ ଯଦି ତାଙ୍କୁ ଅନର କରିବା ପାଇଁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ରେସ୍ପଣ୍ଡ କରିବେ, ତୁରନ୍ତ ଗୋଟେ କମିଟି ଫର୍ମ କରି ପଠାନ୍ତୁ, ଟେକ୍ନିକାଲ କମିଟି। ସେ ଦେଖନ୍ତୁ, ଯଦି ବିମାନ ବନ୍ଦର ଉଡ଼ାଣରେ ଜଗନ୍ନାଥ ମନ୍ଦିରରେ କିଛି କ୍ଷତି ହେଉଛି, ତୁରନ୍ତ ଏଇଠି ମୁହଁ ମନା କରିଦେଇଯାଆନ୍ତୁ, ଏ ପ୍ରସ୍ତାବ ଅଗ୍ରହଣୀୟ, କାରଣ ଜଗନ୍ନାଥ ମନ୍ଦିର ଭାଙ୍ଗିଯିବ ତା ଫଳରେ। ଏଇଟା ଗୋଟେ କଥା। ଦ୍ୱିତୀୟ ଯେଉଁ ପ୍ରଶ୍ନ ମୋତେ ପ୍ରଶ୍ନ ପଚାରିଲ, ସେ କହିଛନ୍ତି ଯେ ଚିଲିକା ଏକ ରାମସାର ପ୍ରକଳ୍ପ, ୱାର୍ଲଡ ହେରିଟେଜ୍ ପ୍ରକଳ୍ପ ବି ମାନ୍ୟତା ଦେଇଛନ୍ତି ୟୁନେସ୍କୋ ତାକୁ। ଏପଟରେ ନ୍ୟାସନାଲ୍ ପାର୍କ ହେଲା ଭିତରକନିକା। ଭିତରକନିକା ପୁରୀ ଦେଇକରି ଯିବା ସୁବିଧା ନା ଭୁବନେଶ୍ୱର ଯିବା ସୁବିଧା?
ଯିଏ ବିଦେଶୀ ଟୁରିଷ୍ଟ ଜଣେ ଆସିବ, ସେ ନ୍ୟାଚୁରାଲି ଭୁବନେଶ୍ୱର ଓହ୍ଲେଇଲେ ତାକୁ ଭିତରକନିକା ବି ସୁବିଧା, ଏପଟେ ପୁରୀ ବି ସୁବିଧା, NH 5 ଉପରେ ଆସୁଛି। କିନ୍ତୁ ସେ ପୁରୀରେ ଯାଇକି ଲ୍ୟାଣ୍ଡ କରିବ, ପୁଣି ଆସିବ ଭୁବନେଶ୍ୱର, ଭୁବନେଶ୍ୱର ଯିବ ଭିତରକନିକା, ଭୁବନେଶ୍ୱର ଯିବ
ଧଉଳି କାହିଁକି ଯିବ ପୁଣି ପୁରୀରୁ?
ସେ ବୁଦ୍ଧ କଥା ଉଠେଇଛନ୍ତି, ଧଉଳି ରତ୍ନଗିରି, ଧଉଳି କୁଆଡ଼େ ରତ୍ନଗିରି କୁଆଡ଼େ? ଧଉଳିଟା ଭୁବନେଶ୍ୱର ଉପକଣ୍ଠରେ। ଯଦି ଜଣେ ଭୁବନେଶ୍ୱର ବିମାନ ବନ୍ଦରଟା ଅବତରଣ କରିବ, ଧଉଳିଟା ସେ ପାଖରେ ପାଇବ। ଏବଂ ଭୁବନେଶ୍ୱରରୁ ସେ ରତ୍ନଗିରି ଗଲେ ଯାଜପୁର, ରତ୍ନଗିରି ଲଳିତଗିରି ଉଦୟଗିରି, ସେଠି ବୁଦ୍ଧିଷ୍ଟ ଟ୍ରାଇଙ୍ଗଲ ସବୁ, ଡାଇମଣ୍ଡ ଟ୍ରାଇଙ୍ଗଲ ସେଠି ପଡ଼ିଛି, ଦେଖିବ। ଆଚ୍ଛା, ପୁରୀରେ ଓହ୍ଲେଇକରି ରତ୍ନଗିରି କେମିତି ଯିବ? ପୁଣି ଭୁବନେଶ୍ୱର ଆସିକି ରତ୍ନଗିରି ଯିବ? ଏଇଟା କନଫ୍ୟୁଜନ୍ ଭାରି ଜଣାପଡ଼ୁଛି। ମୁଖ୍ୟମନ୍ତ୍ରୀଙ୍କର ବୋଧେ ଓଡ଼ିଶାର ଭୂଗୋଳ ଉପରେ ବି ଜ୍ଞାନ ଟିକେ ଅଭାବ ଅଛି, ଯେଉଁଥିପାଇଁ ସେ ଗୋଟେ ଜଷ୍ଟିଫାଏ କରିବା ପାଇଁ ଗୋଟେ ଲେଖିଛନ୍ତି, ଯେମିତି ହେଲେ ଜଷ୍ଟିଫାଏ କରିବା ଆମର ଗୋଟେ ବିମାନ ବନ୍ଦରଟା ଦରକାର। ବିମାନ ଦରକାର କ'ଣ? 60 କିଲୋମିଟର ଭିତରେ ମୁଁ ଯାହା ନିୟମ ପଢ଼ୁଥିଲି, 150 କିଲୋମିଟର ବର୍ତ୍ତମାନ ପ୍ରଚଳିତ ନିୟମ ଯାହା, 150 କିଲୋମିଟର ଦୂରତା ଭିତରେ ଦୁଇଟି ବିମାନ ବନ୍ଦର ସମ୍ଭବ ନୁହଁ। ଯଦି ସେଭଳି କିଛି ଫିଜିବିଲିଟି ଥିବ, ଅତିମାତ୍ରାରେ ଆବଶ୍ୟକତା ପଡ଼ୁଥିବ, ତାହେଲେ ଗୋଟେ ଷ୍ଟିଅରିଂ କମିଟି ଗଠନ ହେବ, ସେ ସର୍ଚ୍ଚ କରିବେ, ବିଭିନ୍ନ ପ୍ରକାର ଅନୁଧ୍ୟାନ କଲା ପରେ ଅନୁମୋଦନ ଦେବେ।
ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରି ତାକୁ ବିଚାର କରିବ।
ବିଚାର କରିବେ, ବିଚାର କଲା ପରେ ସେ ଅନୁମୋଦନ ଦେବେ। ଯେମିତି ବମ୍ବେରେ ଧର ଦୁଇଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇଛି, ଆମର ଏମିତି ଭୁବନେଶ୍ୱର ଯେମିତି କଞ୍ଜଷ୍ଟେଡ୍ ହେଇଗଲାଣି ବୋଲି କହିକରି ଖୋର୍ଦ୍ଧାରେ ଆଉ ଗୋଟେ କରିବେ ବୋଲି ଚାହୁଁଛନ୍ତି, ସେଥିପାଇଁ ଏପର୍ଯ୍ୟନ୍ତ ଜମି ଚିହ୍ନଟ କରିପାରିଲେନି, 4000 ଏକର ଜମି। ପୁରୀରେ 4000 ଏକର ଜମି କେଉଁଠୁ ଆଣିବେ? ସେ ଗୋଟେ ବଡ଼ ପ୍ରଶ୍ନ। ସେଠି ନବକଳେବର ସମୟରେ ପୁରୀ ସହର ଭିତରେ ଜାଗା ମିଳିଲାନି ବୋଲି ମାଳତୀ ପାଟପୁର ଆସିକି ସେଠୁ 10-15 କିଲୋମିଟର ଦୂରରେ ଗୋଟେ ବସଷ୍ଟାଣ୍ଡ କଲେ, ଯେଉଁ ବସଷ୍ଟାଣ୍ଡ ବର୍ତ୍ତମାନ ପରିତ୍ୟକ୍ତ, ସେଟା କିଛି କାର୍ଯ୍ୟରେ ଲାଗୁନି। ସେଠି ଗୋଟେ ବିମାନ ବନ୍ଦର କରିଦେଲେ କ'ଣ ଲାଭ? ଜାଗା କାହିଁ? କେଉଁଠି ଯେ ବିମାନ ବନ୍ଦର ଅବତରଣ କରେ ବିମାନ ବା ଲ୍ୟାଣ୍ଡ ଅପ୍ କରିବ, ଲ୍ୟାଣ୍ଡିଂ କରିବ। ଏବଂ ଯୁକ୍ତ କଥା, ସେଠି ବିମାନଟା ହେଲେ ଅନ୍ତର୍ଜାତୀୟ ସ୍ତରର ଯାତ୍ରୀମାନେ ଆସିଲେ ଓହ୍ଲେଇକରି ସେ ପୁରୀ ଭିତରେ ସୀମିତ ରହିବେ କି? ସେ ଯୁଆଡ଼େ ଯିବେ ଓଡ଼ିଶାର ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ, ସେ ପୁଣି ଭୁବନେଶ୍ୱର ଦେଇକି ତାହେଲେ ଭୁବନେଶ୍ୱରଟାକୁ କାହିଁ କେନ୍ଦ୍ର କରିବେନି? ଓଡ଼ିଶାର ରାଜଧାନୀଟାକୁ କାହିଁ କେନ୍ଦ୍ର କରିବେନି? ସେଟା ଗୋଟେ ବଡ଼ ପ୍ରଶ୍ନ। ଏରୁ ଗୁଡ଼େ ତର୍ଜମା କରିବାର ଅଛି, ଟେକ୍ନିକାଲ ଲୋକମାନେ ବେଶୀ କଥା କହିବେ, କିନ୍ତୁ ଏସବୁ ପ୍ରଶ୍ନ ଉଠେଇକରି ମୋତେ ଲାଗୁଛି ଯେହେତୁ ପୁରୀର ବିଧାୟକ ହେଲେ ବିଜେପିର, ସେଠି ବିଜେପିର ଜଣେ ଲୋକସଭା ପ୍ରାର୍ଥୀ ଗତଥର ଗଳଦ୍ଘର୍ମ କରିଦେଇଥିଲେ ବିଜେଡ଼ିର ପ୍ରାର୍ଥୀକି, ଅଳ୍ପ ଭୋଟରେ ମାତ୍ର ହାରିଲେ ସମ୍ବିତ ପାତ୍ର। ସେଥିପାଇଁ ମୋତେ ଲାଗୁଛି ଯେ ସେ ପୁରୀର ରାଜନୀତିଟାକୁ ହିନ୍ଦୁତ୍ୱର ନାଁ ଦେଇକରି ବିଜେପି ଟିକେ ହିନ୍ଦୁତ୍ୱ ରାଜନୀତି କରୁଛି ବୋଲି, ଯେହେତୁ ବ୍ରାଣ୍ଡେଡ଼ ରାଜନୈତିକ ଦଳ, ହିନ୍ଦୁତ୍ୱବାଦୀ ଦଳ, ତାଙ୍କର ଭୋଟ ଭିତ୍ତି କମେଇବା ପାଇଁ ବୋଧେ ଏଇଟା ଗୋଟେ ପଲିଟିକାଲ ମୁଭ୍ ତାଙ୍କର ହେଇଥାଇପାରେ।
ଆଜ୍ଞା, ତ ଏଇ କିଛି ପ୍ରସଙ୍ଗ ଆମେ ଯାହା ଦେଖିଲେ, ମନ୍ଦିର ହଉ, ଧର୍ମ ହଉ, ଯେଉଁଟା କୁହାଯାଏ ବିଜେପି ସେସବୁ ପ୍ରସଙ୍ଗରେ ମାନେ ସ୍ୱର ଉଠାଏ, ହୁଏତ ବିରୋଧୀ କହିପାରନ୍ତି ଯେ ବିଜେପି ସେଇ ପ୍ରସଙ୍ଗକୁ ନେଇ ରାଜନୀତି କରେ ବୋଲି। ଏବଂ ଆଉ ଗୋଟେ ପ୍ରସଙ୍ଗ ଅତୀତରେ ବି ଥିଲା, ଆମେ ଯେଉଁଟାକୁ ଆପଣଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଅଘୋଷିତ ଭାବେ କୁହାଯାଏ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପାଇଁ ହୁଏତ ପ୍ରସଙ୍ଗ ହେଇପାରିଥାନ୍ତା ଓବିସି ପ୍ରସଙ୍ଗଟି। ସେଇ ପ୍ରସଙ୍ଗରେ ବି ବିଜେଡି ଆଗୁଆ ରୁମାଲ ପକାଇ ସାରିଛି ଯେ ଓବିସିଙ୍କ ପାଇଁ କିଛି କରିବେ ବୋଲି, ଯଦିଓ ଏପର୍ଯ୍ୟନ୍ତ ସେଭଳି କିଛି ହେଇନି। କିନ୍ତୁ ଆପଣଙ୍କୁ ଲାଗୁଛି କି ତ ପ୍ରସଙ୍ଗରେ ମାନେ ପ୍ରସଙ୍ଗ କରିବାରେ ବିଜେପି କୋଉଠି ନା କୋଉଠି ବିଜେଡିଠୁ ପଛେଇ ଯାଇଛି ବୋଲି?
ନାଇଁ, ଦେଖନ୍ତୁ, ମୁଁ ଆଉ ଟିକେ ଖାଲି ଏଇ ଯୋଉ ଏୟାରପୋର୍ଟ ବିଷୟରେ ଯୋଡ଼ି ଦଉଛି ଗୋଟେ କଥା ଯେ ଏଇ ଯୋଉ ଉଦ୍ଭଟ ଚିନ୍ତାଧାରାଟି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡକୁ ଜୁଟିଛି, ଇଏ କେବଳ ଆଖି ଆଗରେ ରଖିକି ପିପିଲି ନିର୍ବାଚନକୁ, ଉପନିର୍ବାଚନକୁ। କାରଣ ଇଏ ଜାଗା ଦେଇ ଦେଇ ଅଧିକାଂଶ ଯଦି ବା କୋଉଠି ଆଇଡେଣ୍ଟିଫାଇ କରିଥିବେ, ସେ ପିପିଲି ଏରିଆରେ ହିଁ କରିଥିବେ। ଯଦି କହିବେ ଯେ ଆମେ ଏଇଠି 2-3 ହଜାର ଏକର ଅଛି, କାରଣ ୟା ପୂର୍ବରୁ ଆପଣ ଜାଣିଥିବେ ବେଦାନ୍ତ ପାଇଁ ୟୁନିଭର୍ସିଟି ପାଇଁ 10,000 ଏକର ଦେବା ପାଇଁ ଏ ସରକାର ବାହାରିଥିଲେ।
ଅମୃତଭଣ୍ଡା ଜାଗା, ଜଗନ୍ନାଥଙ୍କର ଅମୃତଭଣ୍ଡା ଜାଗା,
ଜଗନ୍ନାଥଙ୍କ ଜାଗା। ତାପରେ ଆଉ ଗୋଟେ ବଡ଼ ସିଷ୍ଟମ ହଉଛି ଯେ କହୁଛନ୍ତି ଯେ ଗୋଟେ ପଟେ ଚିଲିକା, ଗୋଟେ ପଟେ ଆମର ଅଭୟାରଣ୍ୟ, ଭିତରକନିକା ଅଭୟାରଣ୍ୟ, ଏଇଟା ହଉଛି ଫ୍ରାଜାଇଲ ଇକୋନୋମିକ, ଯୋଉ ଫ୍ରାଜାଇଲ ଇକୋସିଷ୍ଟମ୍ସ, ୟାର ବହୁତ ଗୋଟେ ଇମ୍ପୋର୍ଟାନ୍ସ ରହିଛି।
ଭିତରକନିକା।
ମାନେ ଏଗୁଡ଼ାକ ଏତେ ଫ୍ରାଜାଇଲ। ଧରନ୍ତୁ ଆପଣଙ୍କ ୟା ପୂର୍ବରୁ ଗୋଟେ ଆପଣଙ୍କର ଗୋଟେ ପ୍ରସ୍ତାବ ଆସିଥିଲା ଯେ ଆମେ ଚିଲିକାରେ ସି ପ୍ଲେନ୍ ଓହ୍ଲାଇବା ପାଇଁ, ତାକୁ ତମେ ବିରୋଧ କଲ। ସି ପ୍ଲେନ୍ ଓହ୍ଲାଇବା ତାକୁ ନେଇ ତୁମ୍ବି ତୋଫାନ କଲ ଯେ ଚିଲିକାରେ ଏତେ ଫ୍ରାଜାଇଲ ଇକୋସିଷ୍ଟମ ଅଛି, ତେଣୁ ସେ ଜାଗାରେ କିଭଳି ଭାବରେ ସି ପ୍ଲେନ୍ ଓହ୍ଲେଇଲେ ସେଠି ପକ୍ଷୀ ଆଘାତ ହେଇଯିବ, ସେଠି ଆମର ପକ୍ଷୀମାନେ ଆସିବେ ନାହିଁ, ସେଠି ପ୍ରାୟ ଆମର ଫ୍ଲୋରା ଆଣ୍ଡ ଫାଉନା ଯୋଉ ଉଦ୍ଭିଦ ଜଗତ ସେ ନଷ୍ଟ ହେଇଯିବ, ମାଛ ଡରିଯିବେ, ଡଲଫିନ୍ ମରିଯିବେ।
ମାଛ ସବୁ ଡରିଯିବେ,
ଏତେ କଥା କହିଥିଲ, ଆଜି କେମିତି ସେଠି ଗୋଟେ ଯାଇ କହୁଛ ଯେ ସେଟା ଯେହେତୁ ଚିଲିକାଟା ଅଛି, ସେଠି ଗୋଟେ ବିରାଟ ବଡ଼ ମାନେ ଇଏ ଯୋଉ ଆନ୍ତର୍ଜାତିକ ସ୍ତରର ବିମାନ ବନ୍ଦର କର। ଇଏ ଉଦ୍ଭଟ ଚିନ୍ତାଧାରାକୁ ତମେ ଯଦି କାହାକୁ ହାରକିନ ଦେଖେଇବ, ସେ ତାକୁ ଯାଇ ଦେଖ। ଇଏ କମ ସେ କମ ଓଡ଼ିଶାର ଲୋକ ଏତିକି ସଚେତନ ଯେ ଆମର ଏଠିକାର ଯୋଉ ତମେ ଯାହା କହୁଛ ତାକୁ ସହଜ ସହଜ ବିଶ୍ୱାସ କରିଯିବେ ବୋଲି। ଏବଂ ଯଦି ଆଉ ଟିକେ କହିଥାନ୍ତା, ଏଇ ଯୋଉ ଆନ୍ତର୍ଜାତିକ ବିମାନ ବନ୍ଦରଟା କଣ ଗୋଟେ ବସ୍ ଷ୍ଟାଣ୍ଡଟେ ନା ସାଇକେଲ ଷ୍ଟାଣ୍ଡ ଯେ ଯୋଉଠି ସେଠି କରିଦବ? 3-4 ହଜାର ଏକର ଜାଗା ଦରକାର ତା ପାଇଁ। ଗୋଟେ ଯୋଉଭଳିଆ ମୁଁ କହିଲି, ଆମେ ଦେଖିଛୁ, ଯେହେତୁ ମୁଁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିଲି, ସେତେବେଳେ ତା ଉପର ଦେଇ ଗୋଟେ ଫ୍ଲାଇଂ ଜୋନ୍ ଥିଲା। ଅଧିକାଂଶ ଯୋଉ ଇଣ୍ଟରନ୍ୟାସନାଲ ଫ୍ଲାଇଂ ସବୁ ଗୁଡ଼ାକ ଫ୍ଲାଇଂ ଯେତେବେଳେ ଲ୍ୟାଣ୍ଡ କରେ, ସେ ଯୋଉ ଜେଏନ୍ୟୁ ଭିତରେ ଦେଇକି ଯା ମାତ୍ର 10 କିଲୋମିଟର ଦୂର ତାଙ୍କ ଲ୍ୟାଣ୍ଡିଂ ଜୋନ୍ରେ ଥିଲା।
ଆମେ ସେଥିପାଇଁ ବହୁତ ହଇରାଣ ହେଇଛୁ। ସେ ଜାଗାରେ ଯେତେବେଳେ ଗୋଟେ ବିମାନ ସେଠି ଲ୍ୟାଣ୍ଡ କରିବାକୁ ଆସିବ ବା ଉଠିବ, 5 ମିନିଟ୍ ପାଇଁ ସେ ଘର ଦ୍ୱାର ଦୋହଲିଯାଏ, ଝରକା କୁଆଡ଼େ ଦୋହଲିଯାଏ, ରାତିରେ ନିଦ ଭାଙ୍ଗିଯାଏ ଆମର। ତେଣୁ
ଏଇଠି ବି ବରମୁଣ୍ଡାବାସୀ, ଆମର ବରମୁଣ୍ଡାବାସୀ ବି ସେଇ ପ୍ରସଙ୍ଗରେ ସେ ବହୁତ
ପ୍ରୋବ୍ଲେମ ରହୁଛି। ତେଣୁ ସେଭଳି ଭାବରେ ଇଏ ତ ଚିନ୍ତା କରିବା ଦୂର କଥା, ମହାପ୍ରଭୁ ଜଗନ୍ନାଥଙ୍କ ମାନେ ମନରେ ସଦ୍ବୁଦ୍ଧି ଦିଅନ୍ତୁ ଯେ କିଭଳି ଭାବରେ ଏ ପ୍ରସ୍ତାବ ଟିକେ ତାଙ୍କ ମନରୁ ହିଁ ଯାଉ ପ୍ରଥମ କଥା। ତ ସରକାର ଚିନ୍ତା କରିବା ଦୂରର କଥା, ତ ସମସ୍ତେ ପ୍ରାର୍ଥନା କରିବା କଥା ଯେ ଏ ଚିନ୍ତାଧାରା ନ କରନ୍ତୁ। ଆମେ ପୁରୀରେ ଇଲେକ୍ଟ୍ରିକ ଗାଡ଼ି ଚଲେଇବା ପାଇଁ ଯୋଜନା କରୁଛୁ, ପଲ୍ୟୁସନ ଫ୍ରି କରିବାକୁ ଯୋଜନା କରୁଛୁ, ତାପରେ ନୋ ଫ୍ଲାଇଂ ଜୋନ୍ କରିବା ପାଇଁ ଚେଷ୍ଟା କରୁଛୁ, ତାପରେ ଯେମିତି କହିଲେ ଯେ ଆପଣ ଡ୍ରୋନ୍ଟେ ବି ଉଡ଼ିଲେ, ଡ୍ରୋନ୍ଟେ ଛୋଟିଆ ମାତ୍ର ଗୋଟେ ଫ୍ଲାଇଂ ଅବଜେକ୍ଟ, ଏଡ଼ିକି ଟିକେ ଜିନିଷ ଉଡ଼ିଲେ ଆମକୁ ଲାଗୁଛି ସେ ବାଜିଯିବ, ଗୋଟେ କ'ଣ ହବ ବୋଲି।
ସେଥିପାଇଁ ଇସ୍ୟୁ କରିଛନ୍ତି ସରକାର, ଇସ୍ୟୁ କରିଛନ୍ତି।
ମନ୍ଦିର, ମହାପ୍ରଭୁଙ୍କ ମନ୍ଦିରକୁ ଏତେ ସୁନ୍ଦର ଭାବରେ ଆମେ ଏତେ କେୟାରଫୁଲି ତାକୁ ରଖିବାକୁ ଚେଷ୍ଟା କରୁଛୁ, ଆମେ କେମିତି ତାକୁ ରହିଯାଉ ଅଧିକା ଦିନ ପର୍ଯ୍ୟନ୍ତ, ତାର କ୍ଷୟରଣ ନ ହଉ। ଆଉ ତମେ କହୁଛ କ'ଣ ନା ସେଠି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିକି ତାକୁ ଆଣିକି ଆଗ ଭୁଷୁଡ଼ି ଦିଅ ସେ ମନ୍ଦିର ଗୁଡ଼ାକୁ। ତେଣୁ ଇଏ ମହାପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସେଭଳି ନୂଆ ପ୍ରସ୍ତାବରୁ, ଉଦ୍ଭଟ ପ୍ରସ୍ତାବରୁ ସେ କ୍ଷାନ୍ତ ରୁହନ୍ତୁ, ଏତିକି ମୋର ଆଜି ପ୍ରାର୍ଥନା। ଦ୍ୱିତୀୟ କଥା ଆପଣ ଯେଉଁ କହିଲେ ଯେ ଯେଉଁଭଳିଆ ଓବିସି କଥାଟା ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି ଏ ପ୍ରସ୍ତାବ, ଏ ନିୟମ ହେଲାଣି କେନ୍ଦ୍ରରେ ଯେ ଓବିସି କୁ ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ତାଙ୍କୁ ରିଜର୍ଭେସନ ଦିଆଯିବ। ଚାକିରି କ୍ଷେତ୍ର ତ ତମେ ଦେଲ ନାହିଁ, ଏବେ ଯେଉଁ ଶିକ୍ଷା କ୍ଷେତ୍ର ରହିଲା, ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କ ପାଇଁ ରିଜର୍ଭେସନ ନାହିଁ। ବର୍ତ୍ତମାନ ତାକୁ ନେଇ କମିଟି କରିବା, ତାକୁ ଆଉ ଓବିସି କମିଶନ ତ ମଧ୍ୟ ତମେ ଗଠନ କଲ ନାହିଁ। ଓବିସି କମିଶନ କରିବା ପାଇଁ ଆଉ ଗୋଟେ ବଡ଼ କଥା କହିବି, ଏଠି ଖୋଲାସା କରିବାକୁ ଚାହୁଁଛି। ଓବିସି କମିଶନ କରିବା ପାଇଁ 3 ମାସ ପୂର୍ବରୁ ସେ ଗୋଟେ ଘୋଷଣା କରିଦେଲେ ଯେ ବାଣୀବିହାର ପ୍ରଫେସର ସମାନ ସମ ଇଏ ଅମୁକ ଜାଗା, ଇଏ ଲୋକ, ଏ ଲୋକ, ଏମାନେ ହେବେ, ଗୋଟେ ଓବିସି କମିଶନ ଗଠନ କରାଯିବ ଏବଂ ଓବିସି କମିଶନର ଏମାନେ ମେମ୍ବର ହେବେ। କହିଦେଲା ପରେ ସେ ଲୋକମାନେ ଆଜି ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଲେଟର ପାଇନାହାନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ସେ କମିଶନ ଗଠନ ହେଇପାରିଲା ନାହିଁ।
ଆଜି ସବୁ ନେଇଛନ୍ତି ଦାୟିତ୍ୱ ରଘୁନାଥ ବିଶ୍ୱାଳ, ମିତାଲି ଜେନା।
ତେଣୁ ଇଏ କେତେ ମାସ ଲାଗିଲା ତାଙ୍କୁ? ଯେତେବେଳେ ପାଟିତୁଣ୍ଡ ହେଲା, ଆମେ କାଲି କହିଲୁ ଯେ କମିଶନ ଘୋଷଣା କରିଥିଲ, କମିଶନ କାହିଁ? କମିଶନ କର। ଦ୍ୱିତୀୟ କଥା ହେଲା ଯେ ଯେଉଁଭଳି ଭାବରେ ତମେ କହିଛ ଯେ ଆମେ ଓବିସି ମାନଙ୍କୁ ରିଜର୍ଭେସନ ଦେବା କଥାରେ ଆଜି ପର୍ଯ୍ୟନ୍ତ ଆଭଏଡ କରି ଚାଲିଛ, କାହିଁକି ଆଭଏଡ କରି ଚାଲିଛ? ଏକଥା ପ୍ରଶ୍ନ ଉତ୍ତର ଦିଅ ଯେ ତମେ ଓବିସି ମାନଙ୍କୁ ରିଜର୍ଭେସନ କାହିଁକି ନାହିଁ ଆଜି ଏ କ୍ଷେତ୍ରରେ। ତେଣୁ ଓବିସି ଆମେ କହିଲା, ଏବେ କହିଲା କ'ଣ ହେଲା ନା ଆମେ ତାକୁ ଆମ ପାର୍ଟିର କାର୍ଯ୍ୟକାରିଣୀରେ ପାରିତ କରିଛୁ। ପାର୍ଟିଟା କ'ଣ ତମ ପାର୍ଟିଟା କ'ଣ ସରକାର?
ସରକାର।
ପାର୍ଟିର କାର୍ଯ୍ୟକାରିଣୀଟା କ'ଣ ସରକାର ନା କ୍ୟାବିନେଟ୍? ତ କ୍ୟାବିନେଟ୍ରେ ସିନା ପାରିତ କଲେ ତମେ କହିବ ଯେ ହଁ, ଆମେ କ୍ୟାବିନେଟ୍ରେ ପାରିତ କଲୁ। କୋଉ ଦିନ କ୍ୟାବିନେଟ୍ରେ ପାରିତ କରିବ? ତେଣୁ ଇଏ ସବୁ ଜିନିଷକୁ ଆଉ ଦେଖିଲେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟିର ଡରରେ ବର୍ତ୍ତମାନ ଉପନିର୍ବାଚନ ଅଛି ପିପିଲି, ଆଗାମୀ ଦିନରେ ଅର୍ବାନ ବଡି ଇଲେକ୍ସନ ଅଛି, ତା ସହିତ ଗୋଟେ ବର୍ଷ ପରେ, ଠିକ ଗୋଟେ ବର୍ଷ ପରେ ପଞ୍ଚାୟତ ନିର୍ବାଚନ ହେବ। ତେଣୁ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟାକଫୁଟରେ ଅଛନ୍ତି, ତେଣୁ କିଭଳି ଭାବରେ ରାମ୍ପୁଡ଼ି କାମ୍ପୁଡ଼ି ହେଉଛନ୍ତି ଯେ ଆମେ ଗୁଡ଼ାଏ ଇସ୍ୟୁ ଉଠେଇକି, ପ୍ରସଙ୍ଗ ଉଠେଇକି ଏ ପୁରା ସମୁଦାୟକୁ, ଜନସମୁଦାୟକୁ ବା ଭୋଟରକୁ କନଫ୍ୟୁଜ କରିବୁ ଯେ ଆମେ ଚାହୁଁଛୁ, ବିଜେପି ଚାହୁଁନାହିଁ।
କିନ୍ତୁ ବିରୋଧୀ ଦଳ, ମୁଁ ଯାହା ପ୍ରଶ୍ନ ଥିଲା ଯେ ବିରୋଧୀ ଦଳ ତ ସେସବୁକୁ ପ୍ରସଙ୍ଗ କରିବା କଥା, ଆପଣଙ୍କ ଅଧିକା ଯୋଉ ଲୋକମାନଙ୍କ ନିକଟତର ହେବା ପାଇଁ, ସେମାନଙ୍କ ବିଶ୍ୱାସ ଜିତିବା ପାଇଁ ସେମାନଙ୍କ ପ୍ରସଙ୍ଗକୁ ଆପଣ ହାତେଇବା କଥା, କିନ୍ତୁ ଆପଣ ପଛରେ ପଡ଼ିଯାଉଛନ୍ତି।
ଆମେ ବିଲକୁଲ ପଛରେ ପଡ଼ିନାହୁଁ। ଆମେ ଯୋଉ କଥା କହିଛୁ ସେଇ କଥାରେ ସେମାନେ ରିଆକ୍ଟ କରିଛନ୍ତି। କାଲି ଆମେ ଓବିସି ପ୍ରଥା ଉଠେଇଲା ଫଳରେ ଆଜି ଆପଣ କହୁଥିଲେ ଯେ ଏତେ ଦାୟିତ୍ୱ ନେଇଛନ୍ତି ଯୋଉ 3 ଜଣଙ୍କ ନାଁ ଘୋଷଣା ହେଇଥିଲା ଓବିସି କମିଶନର। ଆମେ 2 ଦିନ ପୂର୍ବରୁ ଯେତେବେଳେ ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଷୟ ଉଠେଇଲେ, ଓବିସି କଥା ଉଠେଇଲେ, ସେତେବେଳେ ତରବରିଆ ଭାବରେ ସେ କହିଲେ ଯେ ଆମେ ଆମର ପାରିତ କରିଦେଇଛୁ ପାର୍ଟି କାର୍ଯ୍ୟକାରିଣୀ, ଆମେ ଶୀଘ୍ର ତାକୁ କ୍ୟାବିନେଟରେ ଆଣିବୁ। ତ କ୍ୟାବିନେଟ ତ ବସଉନ, ଆସେମ୍ବଲି ତ ବସୁନାହିଁ, ଆସେମ୍ବଲିକୁ ତ ମାସେ ଦେଢ଼ ମାସ ପୂର୍ବରୁ ବନ୍ଦ କରିଦେଇ ପଳେଇଲ। ବର୍ତ୍ତମାନ ଆସେମ୍ବଲି ଆଉ ଆସେମ୍ବଲି ହେଇକି ନାହିଁ, ଗୋଟେ କ୍ଲବ ହାଉସ୍ ହେଇଯାଇଛି। ତେଣୁ ସେ ଜାଗାରେ ତମେ କିଭଳି ଭାବରେ କ'ଣ କରିବ ସେ କଥା ଲୋକମାନଙ୍କ ପାଖରେ ସ୍ପଷ୍ଟ କର। ଆସେମ୍ବଲି ଚାଲିଲେ ତ ତା ପାଇଁ ବିଧେୟକ ପାରିତ ହେବ, ତା ପାଇଁ ନୂଆ ନିୟମ ତିଆରି ହେବ। ଆସେମ୍ବଲି ତ ଚଲେଇ ଦଉନ, ତ ଆସେମ୍ବଲି ତ ଚଲେଇବାକୁ ତୁମ ଇଚ୍ଛା ବି ନାହିଁ, କୌଣସି ବିଷୟ ଆଲୋଚନା କରୁନାହ, ଯେତେବେଳେ କୌଣସି ପ୍ରସଙ୍ଗ ଉଠିଲା ତାକୁ ତାଲା ପକେଇ ଦେଇ ପଳେଇଲ। ତେଣୁ ଏ ପରିସ୍ଥିତିରେ ସରକାରଙ୍କର କୌଣସି ଆନ୍ତରିକତା ନାହିଁ ଏଇ ଜିନିଷ ସବୁ କରିବା ପାଇଁ। ତେଣୁ ଆମେ ଯେତେବେଳେ ଯେଉଁ ବିଷୟଟିକୁ ଉଠାଉଛୁ, ସେ ବିଷୟଟିକୁ ଖାଲି କାଉଣ୍ଟର କରିବା ପାଇଁ ଏଭଳି ଗୋଟେ କୋଉଠି ଏୟାରପୋର୍ଟ କରିଦିଅ, କୋଉଠି ଗୋଟେ ଆମ ପାଳିତ କରିଛୁ, ଆମର ଯେଉଁ ପାର୍ଟିର କାର୍ଯ୍ୟକାରିଣୀରେ ଓବିସି କଥା ଉଠେଇ ଦେଇଛୁ, ସେମିତି ଉଠେଇ ଦେଉଛନ୍ତି। ତାପରେ ପୁଣି ଯେଉଁଭଳି ଭାବରେ ନିସ୍ତେଜ ହେବା କଥା ସେଇଭଳି ଭାବରେ ତାଙ୍କର ଅପାରଗତାକୁ ଲୁଚଉଛନ୍ତି।
ଆଜ୍ଞା, ତେବେ ପୁରୀରେ ସାର୍ ଯୋଉ ଆପଣ କହୁଥିଲେ, ଯୋଉ ମାଳତୀ ପାଟପୁର ଯୋଉ ବସଷ୍ଟାଣ୍ଡ କଥା ହଉ କିମ୍ବା ଭୁବନେଶ୍ୱର ଯେଉଁ ନୂଆ ରେଲୱେ ଷ୍ଟେସନ କଥା ହଉ, ଓଡ଼ିଶାରେ ଏଭଳି ଗୁଡ଼ାଏ ଜାଗାରେ ନୂଆ ବସଷ୍ଟାଣ୍ଡ ବି ହେଇଛି ଯେଉଁଠିକି ବସ୍ ଯାଉନି, ମାନେ ପୁରୁଣା ବସଷ୍ଟାଣ୍ଡ ହିଁ କାମ ତ ସରକାର କୋଉଠି ନା କୋଉଠି ଦୂରଦୃଷ୍ଟି ସମ୍ପନ୍ନ ହେବାରେ ମାନେ ବିଫଳ ହେଇଛନ୍ତି।
ବହୁତ ଜାଗା। ନିଶ୍ଚିତ ନିଶ୍ଚିତ। ଗୋଟେ ସ୍ଥାୟୀ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଟଙ୍କାଟା କୋଉଠୁ ମୁଖ୍ୟମନ୍ତ୍ରୀଙ୍କ ଘରୁ ବା ପ୍ରଧାନମନ୍ତ୍ରୀଙ୍କ ଘରୁ ଛପା କଳରେ ଛପା ହେଇକି ଆସୁନି, ସେଟା ଭାରତବାସୀଙ୍କ ଟଙ୍କା ବା ଏଠି ଓଡ଼ିଶାବାସୀଙ୍କ ଟଙ୍କା। ଓଡ଼ିଶାରେ ଯେଉଁ ଟଙ୍କା ଖର୍ଚ୍ଚ ଓଡ଼ିଶାବାସୀଙ୍କର, ସେ ଟଙ୍କାଟାକୁ ଆମେ ଖର୍ଚ୍ଚ କରିବା ପୂର୍ବରୁ ଚିନ୍ତା କରିବା କଥା 15 ଥର ଯେ ସେ ଟଙ୍କାଟା ବିନିଯୋଗ ହେଉଛି କି ନାହିଁ, ସେଥିରୁ ଲାଭ କ'ଣ ପାଇବ ଆମ ସରକାର ଏବଂ ଆମ ରାଜ୍ୟ। ଖାଲି ଖର୍ଚ୍ଚ କରିବା ନାଁରେ ତ ଖର୍ଚ୍ଚ କରିବା କଥା ନୁହେଁ, ଖର୍ଚ୍ଚ କରିବା ନାଁରେ ବି ପାଣିଟାକୁ ଟଙ୍କାଟାକୁ ପାଣିରେ ପକାଇ ଦିଆଯାଇପାରେ, କଣ୍ଟ୍ରାକ୍ଟରଙ୍କୁ ପୋଷା ଯାଇପାରେ, ଅଫିସରଙ୍କୁ ପିସି ରାଜ ଚାଲିଛି। ସରକାର ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପିସି ରାଜ ଚାଲିଛି ବୋଲି। ଏବେ ତ କ'ଣ କହିଲେ ଦୁର୍ନୀତି ହେଉଛି ବିକାଶର ବାଧକ। ସେ ଦୁର୍ନୀତି ପାଇଁ କମିଶନ ପାଇଁ ପ୍ରୋଜେକ୍ଟ କରାଯିବା ଉଚିତ ନୁହେଁ। ପ୍ରୋଜେକ୍ଟ କରାଯିବା କଥା ସେ ବିମାନ ବନ୍ଦର ହେଉ, ରେଳ ଷ୍ଟେସନ ହେଉ, ବସଷ୍ଟାଣ୍ଡ ହେଉ, ସ୍କୁଲ କଲେଜ ଯାହା ବି ହେଉ, ସେଇଟା ଲୋକଙ୍କ କାମରେ ଲାଗିବା ଦରକାର, ସେ ଯେଉଁଥିରୁ କିଛି ରୋଜଗାର ହେବ, ଯାହା ସ୍ଥାୟୀ ରହିବ, ରହିଲେ ଆମର ସେଇଟା ଆସେଟ୍ ଭାବରେ ଗଣା ହେବ। ଖାଲି ଟଙ୍କାଟା କ'ଣ ଖର୍ଚ୍ଚ କରିଦେବା ସେଥିପାଇଁ ତ ନୁହେଁ। ଯାହା କହିଲ ଆମର ଦେଖ ଏଇଠି ଭୁବନେଶ୍ୱର ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପଟା ଜାଗା ସରକାର ଯୋଗାଇ ପାରୁନାହାନ୍ତି ବୋଲି ରାଜ୍ୟ ସରକାର ସେଠୁ ମାନେ ସେ କାମଟା ଏତେ ମନ୍ଥର ଗତିରେ ଚାଲିଛି, ଯାଇକି ନୟାଗଡ଼ ପର୍ଯ୍ୟନ୍ତ ଯାଇଛି। କେତେ ବର୍ଷ ହେଲାଣି ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ କାମ ସରିପାରୁନି। ଏଇଠି ଗୋଟେ ଭୁବନେଶ୍ୱରଟାକୁ ଅନ୍ତର୍ଜାତୀୟ ଷ୍ଟେସନ କରିବା କଥା ହେଇପାରିଲାନି, ସେ ଯାଇକି ସେଠି ରଘୁନାଥପୁରରେ ଏଇଠି ସରକାର ଜାଗା ଥିଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଓଡ଼ିଶା ସରକାରଙ୍କର, ତାକୁ ରିଲାଏନ୍ସ ଫ୍ରେଶକୁ ଦେଇଦେଲେ, ସେ ଗୋଟେ ବିରାଟ 3 ମହଲା ବିଲ୍ଡିଂ କରିକି ତାର କମର୍ସିଆଲ କାମରେ ଲଗେଇଲା। ରେଳ ପ୍ରକଳ୍ପ ଦେଇଦେଲେ ଲାଲୁ ଯାଦବ ସମୟରୁ ସେଟା ହେଲାଣି, ପ୍ରକଳ୍ପ ହେଇପାରିଥାନ୍ତା, ହେଲାନି, ଜାଗା ଦେଲେନି ବୋଲି ସେ ତାଙ୍କର ମଝିରେ ଯାଇକି ସେଠି ପଟିଆ ରଘୁନାଥପୁର ଅଞ୍ଚଳରେ ଗଲେ, ସେଇଟା ବି ଅଧା ପନ୍ତାରେ ହେଇକି ରହିଲା। ସେଥିରେ ବିବାଦ ରହିଲା କ'ଣ ଆପ୍ରୋଚ୍ ରୋଡ଼ ପାଇଁ ସରକାର ଜାଗା ଦେଇପାରିଲେ ନା, ଓଡ଼ିଶା ସରକାର ଜାଗା ଦେବା କଥା ହେଇପାରିଲାନି, ସେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକରି ସେ ଷ୍ଟେସନଟା ମଡ଼େଲ ହେଇକରି ରହିଲା, ଅଧା ତିଆରି ହେଇକରି ସେ ବନ୍ଦ ହେଇକି ରହିଲା, ବିବାଦ ପଶିଲା ତା ଦେହରେ। ଏଇଥିରେ ଏମିତି ଯେତେ ପ୍ରକଳ୍ପ ରେଲୱେ ପ୍ରକଳ୍ପ ଅଛି ତାକୁ ସାର। ଏ ବସଷ୍ଟାଣ୍ଡ ପ୍ରକଳ୍ପ ଆମର କରୁଛ କ'ଣ ବରମୁଣ୍ଡା, ସେ ତିନିଥର ଚାରିଥର ଡିଜାଇନ୍ କଲେଣି, ତାକୁ ସାର। କଟକ ବାଦାମବାଡ଼ି ସେଟା ଗୋଟେ ଐତିହାସିକ ସ୍ଥାନ, ଆମର ଏକଦା ଓଡ଼ିଶାର ପୁରାତନ ରାଜଧାନୀ, ସେ ବସଷ୍ଟାଣ୍ଡଟାକୁ ବାଗାଅ, ସେଠିକା ଷ୍ଟେସନଟାକୁ ଟିକେ ସେଠିକି କର। ଏଇ ପୁରୀରେ, ପୁରୀ ହେଉଛି ଭୁବନେଶ୍ୱରରୁ ମାତ୍ର 60 କିଲୋମିଟର ଦୂର, ସେଠି ଗୋଟେ କ'ଣ ବିମାନ ବନ୍ଦରର ନିହାତି ଆବଶ୍ୟକତା ଅଛି? 60 କିଲୋମିଟର ବାଟ ଅନ୍ ରୋଡ଼ରେ ଗଲେ ସେ ପୁରୀରେ ଯେଉଁ ଟୁରିଷ୍ଟଙ୍କ କଥା ମୁଖ୍ୟମନ୍ତ୍ରୀ ସେ ଚିଠିରେ ମୁଖ୍ୟତଃ ଟୁରିଷ୍ଟଙ୍କ କଥା ହିଁ ଲେଖିଛନ୍ତି ଯେ ଭୀମସାର ସାଇଟିକି ଯିବେ ଚିଲିକା, ସେଠି ଯିବେ ଏଠିକି, ସେଠି ଯିବେ ଏଠିକି, ମାନେ ଇକୋନୋମି କଥା କହିଛନ୍ତି।
ଇକୋନୋମି କଥା କହିଛନ୍ତି,
ମୁଁ କେଉଁ ଆସୁଛି ସେ ବନ୍ଦର କଥା କହିଛନ୍ତି, ଯେଉଁ ଅସ୍ତରଙ୍ଗ ବନ୍ଦର, ଗୋପାଳପୁର ବନ୍ଦର, ପାରାଦ୍ୱୀପ ବନ୍ଦର, ସେଠିକି ଆସିବି। କିନ୍ତୁ ମୁଖ୍ୟତଃ ଯେଉଁ କେତେଟା ପଏଣ୍ଟ କହିଛନ୍ତି ଟୁରିଷ୍ଟଙ୍କ କଥା କହିଛନ୍ତି। ଟୁରିଷ୍ଟ କଥା ଭୁବନେଶ୍ୱର ଓହ୍ଲେଇକରି ଗଲେ ସେ ରଘୁରାଜପୁର ଦେଖିବ, ପିପିଲି ଚାନ୍ଦୁଆ ଦେଖିବ, କେତେ କଥା ବାଟରେ ଦେଖି ଦେଖିକା ଯିବ। ଆଉ ଧଉଳିଟା ବାଟରେ ପଡ଼ିବ, ଧଉଳି, ରଘୁରାଜପୁର, ଚାନ୍ଦୁଆ, ପିପିଲି, ତିନି ଚାରିଟା ଜାଗା ଦେଇକରି ସାକ୍ଷୀଗୋପାଳ ଏସବୁ ଦେଖିକରି ଯିବ ନା। ସେ ଏୟାରପୋର୍ଟରେ ଯଦି ଉଡ଼ି ଆସିବ ବିମାନରେ ପୁରୀରେ ଓହ୍ଲେଇବ, ଏଗୁଡ଼ାକ ଦେଖିବା ପାଇଁ ପୁଣି ସେଠୁ ଆସିବ ଆଉ ଥରେ କାର୍ କରିକି, ଏକା କଥା। ତାହେଲେ ଏଠି
ଧଉଳି ଯାଇ ଆସିବାକୁ ପଡ଼ିବ,
ଯିବ। ଆଉ ବନ୍ଦର କଥାଟି ଯେଉଁ କହିଛନ୍ତି, ଏଟା ଗୋଟେ ଭାଲିଡ୍ ପଏଣ୍ଟ ସେଥିରେ ଅଛି ଯେ ଗୋପାଳପୁର ବନ୍ଦର, ଅସ୍ତରଙ୍ଗ ବନ୍ଦର, ପାରାଦ୍ୱୀପ ବନ୍ଦର, ଇଏ ତିନିଟା ବନ୍ଦର ଦେଇକରି ଯେଉଁ ଯିବ କୋଷ୍ଟାଲ ହାଇୱେ ପ୍ରକଳ୍ପ ରନିଂ ପାସିଂ ଥ୍ରୁ ସେ କଥା ଲେଖିଛନ୍ତି, ଗଲେ ସେଠି ବିମାନ ବନ୍ଦରଟେ ହେଲେ ବନ୍ଦର ତିନିଟା ସଂଯୁକ୍ତ ହୋଇପାରିବ। କିନ୍ତୁ କଥା ହେଉଛି ଅସ୍ତରଙ୍ଗ ବନ୍ଦର ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ସେଠି ଲୋକାଲ ଲୋକ ବିରୋଧ କରି କେତେ ଇକୋସିଷ୍ଟମ୍ ସେଠି ଆମର ଦେବୀ ମୁହାଣ, ସେଠି ହେଉଛି ଏ ଯେଉଁ କଇଁଛ ଆସୁଛନ୍ତି ଅଲିଭ ରିଡଲେ କଇଁଛଙ୍କ ଅଣ୍ଡା ଦିଆ ସ୍ଥାନ, ପ୍ରଜନନ ସ୍ଥାନ, ସିଏ ନଷ୍ଟ ହେବ ବୋଲି ତାକୁ ବିରୋଧ କରୁଛନ୍ତି ଲୋକ, ପରିବେଶବିତ୍ ମାନେ ଅସ୍ତରଙ୍ଗରେ ବିମାନ ବନ୍ଦର କରିବା ପାଇଁ। ଇଏ କିନ୍ତୁ ପ୍ରାଇଭେଟ୍ କମ୍ପାନୀ ଗୋଟେ ଦେଇଛନ୍ତି ବୋଲି ନବଯୁଗ ଇଞ୍ଜିନିୟରିଂ ଆନ୍ଧ୍ରପ୍ରଦେଶ ଲୋକ, ସେ ବି ଦକ୍ଷିଣୀ, ତାକୁ ଦେଇ ଦେଇଛନ୍ତି ବୋଲି ସେ ତାର ଯୋଜନା କରି ସେଠି କରିବା ପାଇଁ ଚାହୁଁଛନ୍ତି। ଗୋପାଳପୁରଟାରେ ଯାହାକୁ ଦେଇଥିଲେ ନେଇକି ମହିଳା ମିଶ୍ର ତାକୁ ବାନ୍ଧିକି ଜେଲରେ ପୁରେଇଲେ, ହଇରାଣ ହରକତ କଲେ, ସେ ବନ୍ଦରଟା ଠିକ୍ ଭାବରେ କାମ କଲାନି। ବର୍ତ୍ତମାନ କିନ୍ତୁ କାମ ଚାଲିଛି କିଛି କିଛି ହେଲା। ଆଉ ପାରାଦ୍ୱୀପଟା ଭୁବନେଶ୍ୱର ଯିବା ପାଇଁ ସହଜ ହେବ ନା ପୁରୀରୁ ଯିବା ପାଇଁ ସହଜ ହେବ? ଗୋପାଳପୁରକୁ ଭୁବନେଶ୍ୱରରୁ ଯିବା ପାଇଁ ସହଜ ହେବ ନା ପୁରୀରୁ ଯିବା ପାଇଁ ସହଜ ହେବ? ଅସ୍ତରଙ୍ଗଟା ହୁଏତ ପୁରୀରୁ ପାଖ, ଅସ୍ତରଙ୍ଗ ବିମାନ ବନ୍ଦର ପାଖ। ତାପରେ କୋଷ୍ଟାଲ ହାଇୱେ ସେଟା ହେଲାଣି କି? ଏ ରାଜ୍ୟ ସରକାର ନିଜେ ଅଟକେଇ ରଖିଛନ୍ତି ପ୍ରୋଜେକ୍ଟଟାକୁ। ବହୁତ ଜାଗାରେ ବହୁତ ବାଦ ବିବାଦ ହେଲା। ନଳିନୀ ପ୍ରଧାନ ଯେତେବେଳେ ଥିଲେ ପୂର୍ତ୍ତ ସଚିବ, ସେ କହିଲେ, ତାଙ୍କୁ ତ ଏକ୍ସଟେନସନ୍ ଦେଇକି ସରକାର ରଖିଥିଲେ 3-4 ଥର, ଟିକେଟ୍ ବି ଦେଇଥିଲେ ରାଜନୀତିରେ, ସେ ବିଜେଡ଼ି ଟିକେଟ୍ରେ ପଶିଲେଣି। ସିଏ ତ ଅଟକେଇ ରଖିଲେ, କହିଲେ ଆମର ସବୁ ସେ ନକ୍ସା ବଦଳାଇବାକୁ ପଡ଼ିବ, କୋଷ୍ଟାଲ ହାଇୱେଟା ଏମିତି ନୁହେଁ ସେମିତି ଯିବ। ନକ୍ସା 3-4 ଥର ବଦଳା ବଦଳି କରିବା ପାଇଁ ସଜାସନ ହେଲାନି, ଲାଷ୍ଟକୁ ଅଧା ପ୍ରୋଜେକ୍ଟ ସାଙ୍କସନ୍ ହେଇଛି।
ସେ ଅଧା ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ଏପର୍ଯ୍ୟନ୍ତ ଭିତ୍ତିପ୍ରସ୍ତର ସ୍ଥାପନ ହେଇନି। କେବେ କୋଷ୍ଟାଲ ହାଇୱେ ହେବ? ଆମେ ବିମାନ ବନ୍ଦର ପାଇଁ ଆଜକୁ ଚିଠି ଲେଖିଦେଲେଣି, ଏଇଠି ବିମାନ ବନ୍ଦର ହେଲେ ସେ କୋଷ୍ଟାଲ ହାଇୱେରେ ଆମେ ମନ୍ଦିରକୁ ବନ୍ଦର ସଂଯୋଗ କରିବା। ଏ ଗୋଟେ କି କଥା? ଏଇଟା କେବଳ ସେ ଯାହା ଯତୀନ ବାବୁ କହୁଛନ୍ତି, ମୋତେ ଲାଗୁଛି ପଲିଟିକାଲ ଉଦ୍ଦେଶ୍ୟ, ପୌର ନିର୍ବାଚନ ବା ପିପିଲି ଉପନିର୍ବାଚନ ସବୁ ଆଖି ଆଗରେ ରଖି।
ତ ଯେଉଁ ବିଜୁ ଜନତା ଦଳ ଗଠନ ହେଇଛି ଯାହା ନାଁରେ ଏବଂ ଯାହାଙ୍କୁ ସେମାନେ କହୁଛନ୍ତି ତାଙ୍କ ମାନେ ଆଦର୍ଶ ବୋଲି, ରାଜନୈତିକ ଆଦର୍ଶ ବୋଲି, ବିଜୁ ପଟ୍ଟନାୟକ କଥା କୁହନ୍ତୁ। ଆମେ ବିଜୁ ପଟ୍ଟନାୟକଙ୍କୁ ସବୁବେଳେ ଗୋଟେ ଷ୍ଟେଟ୍ସମ୍ୟାନ୍ ହିସାବରେ ଦେଖି ଆସିଛେ ଏବଂ ତାଙ୍କର ଗୁଡ଼ାଏ ନିଷ୍ପତ୍ତି ସେମାନେ ନିଜେ ହିଁ ପ୍ରମୋଟ କରନ୍ତି ବିଜୁ ଜନତା ଦଳ ପକ୍ଷରୁ ଯେ ବିଜୁ ପଟ୍ଟନାୟକ ଏମିତି ଭାବିଥିଲେ, ଆଗୁଆ ଭାବିଥିଲେ, ଯାହାଫଳରେ ହେଇପାରିଛି ଗୁଡ଼ାଏ ଜିନିଷ। ତ କେଉଁଠି ନା କେଉଁଠି ସେମାନେ ତାଙ୍କ ଆଦର୍ଶ ଯିଏ ତାଙ୍କ ସେଇ ଆଦର୍ଶଟାକୁ କାମରେ ଲଗାଇବାରେ ବିଫଳ ହେଇଛନ୍ତି। ମାନେ ତାଙ୍କ ନିଷ୍ପତ୍ତି ସବୁ ଏଇଭଳିଆ ହେଉଛି ସବୁବେଳେ। ମାନେ ମାଳତୀ ପାଟପୁର ବସଷ୍ଟାଣ୍ଡ କଥା କୁହନ୍ତୁ କିମ୍ବା ଅନ୍ୟ କିଛି।
ସିଏ ବିଜୁ ବାବୁଙ୍କର ସ୍ୱପ୍ନ କ'ଣ ଥିଲା ତାର କାଣିଚାଏ ମଧ୍ୟ ୟାଙ୍କ ପାଖରେ ନାହିଁ।
ଆଜ୍ଞା।
ଇଏ କେବଳ ଗୋଟେ ବିଜୁ ବାବୁ କେବେ ହେଲେ ତାଙ୍କ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ଏଭଳି ଭାବରେ ଲୋକଙ୍କୁ ପଇସା ଦେଇକି ବା ମଦ ବିକି କି ମଦ ବାଣ୍ଟିକି ଇଲେକ୍ସନ ଲଢ଼ିବା ଏବଂ ଇଲେକ୍ସନ ଜିତିବା ଏବଂ ଜିତିବା, ଏ କଥା ବିଜୁ ବାବୁଙ୍କ ସ୍ୱପ୍ନରେ ବି ନଥିଲା। ବିଜୁ ବାବୁ ଗୋଟେ ଅଲଗା ଷ୍ଟାଚୁର ଲୋକ ଥିଲେ। ବିଜୁ ବାବୁ ସିଧାସଳଖ ମୁହାଁମୁହିଁ ଲଢ଼େଇ କରୁଥିଲେ ଏବଂ ବିଜୁ ବାବୁଙ୍କ ବେଳେ ମନ୍ତ୍ରୀମାନେ ବା ଏମଏଲଏ ମାନେ ଶାସନ କ୍ଷମତାରେ ଥିଲେ, ଏକଥା ତାଙ୍କୁ ଲାଗୁଥିଲା। ସେଠି କେବଳ ତାଙ୍କ ପ୍ରଶାସକମାନେ, ଅଫିସର ମାନେ ଯେ ସରକାର ଚଲେଇବେ ଏବଂ ମନ୍ତ୍ରୀ ତାଙ୍କର ଫାଇଲ ବୋହିବେ, ଏ କଥା ବିଜୁ ବାବୁଙ୍କ ବେଳେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଏବଂ ବିଜୁ ବାବୁଙ୍କର ପୁରା ବିଚାରର ପରିପନ୍ଥୀ ଏ କଥା। ତେଣୁ ଯେତେବେଳେ ଏ କଥାଟି ବିଜୁ ବାବୁଙ୍କ ନାଁରେ ଗଠିତ ହେଇଥିବା ପାର୍ଟି କରୁଛି, ମୋତେ ଲାଗୁଛି ଏ ବିଜୁ ବାବୁଙ୍କୁ କେବଳ ଅସମ୍ମାନ କରୁଛି, ସମ୍ମାନ ତ ବିଲକୁଲ କରୁନାହିଁ। କାରଣ ବିଜୁ ବାବୁ କେବଳ ଅମଲାମାନଙ୍କୁ ଏତିକି ଦେଇନଥିଲେ ଯେ ବା ତାଙ୍କର ଅଫିସରମାନଙ୍କୁ ଏତିକି ପାୱାର ଦେଇନଥିଲେ ଯେ ସେମାନେ ମନ୍ତ୍ରୀଙ୍କ ଉପରେ କଥା କହିବେ। ଏକ ଦ୍ୱିତୀୟ କଥା ହେଲା ଯେ ଯେଉଁଭଳି ଭାବରେ କହୁଛନ୍ତି ଯେ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଏକଥା କରୁଛୁ, ସେ କଥା କରୁଛୁ, ବିଜୁ ବାବୁ କେଉଁ ଦିନ କାହାକୁ କେଉଁ ସ୍ୱପ୍ନ କାହାକୁ କହିଥିଲେ? ଯେତେବେଳେ ବିଜୁ ବାବୁଙ୍କ ସ୍ୱପ୍ନକୁ ଦେଖିଲା ବେଳେ ତ ତାଙ୍କ ପୁଅ ନବୀନ ବାବୁ ତାଙ୍କ ପାଖରେ ନଥିଲେ, ତାଙ୍କ ପାଖରେ କେବେ ହେଲେ ତାଙ୍କ ସେ ଉପସ୍ଥିତ ବି ନଥିଲେ। ତେଣୁ ଏସବୁ କେବଳ ଗୋଟେ ମୁଁ କହିଲି ବିଜୁ ବାବୁଙ୍କ ନାଁକୁ ବିକିକି ଗତ 20 ବର୍ଷରୁ ଅଧିକା ସମୟ ହେଲାଣି, 24 ବର୍ଷ ହେଲାଣି ଏ ପାର୍ଟି ଚାଲିଛି ଏବଂ ଏଇ ନାଁ ବିଜୁ ବାବୁଙ୍କ ନାଁ ସର୍ବସ୍ୱ ଆଜି ପର୍ଯ୍ୟନ୍ତ ସେମାନଙ୍କର ଶକ୍ତି ହେଇଛି। ଏଥିରେ ଆଉ ଅନ୍ୟ ତାଙ୍କର କୌଣସି ପାରଙ୍ଗମତା ନାହିଁ, ତାଙ୍କର କୌଣସି ସ୍ଥିରତା ମଧ୍ୟ ନାହିଁ। କିନ୍ତୁ ବହୁତ ଶୀଘ୍ର ଏ ବିଚାରକୁ ଲୋକମାନେ ଚିହ୍ନିବା ଆରମ୍ଭ କଲେଣି ଏବଂ ଚିହ୍ନିଲେଣି ମଧ୍ୟ। ସେଥିପାଇଁ ମୁଁ କହିଲି ଯେ ବିରୋଧୀ ଭାବରେ ଆମର ଶକ୍ତି ବଢ଼ିଛି ଏବଂ ଆମେ ଏଥର 23ଟା ପର୍ଯ୍ୟନ୍ତ ଇଲେକ୍ସନ ଜିତିଥିଲୁ। ଆମର ଭୋଟ ସେୟାର ମଧ୍ୟ 33% ବଢ଼ିଛି, ଯେଉଁଟାକି ସର୍ବକାଳୀନ ସର୍ବାଧିକ ସ୍ତରରେ ପହଞ୍ଚିଛି। ଆଉ ମାତ୍ର 10, 11, 12% ଭୋଟର ଆବଶ୍ୟକତା ଆମ ପାଇଁ ପଡ଼ୁଛି ବା ବଢ଼ିବା ପାଇଁ ପଡ଼ୁଛି। ମୋତେ ଲାଗୁଛି ଆସନ୍ତା ନିର୍ବାଚନରେ ଏ ବିଷୟ ସମ୍ପୂର୍ଣ୍ଣ ଭାବେ ଜନସାଧାରଣଙ୍କର ହୃଦବୋଧ ହେବ ଏବଂ ସେମାନେ ଭାରତୀୟ ଜନତା ପାର୍ଟିକୁ ବହୁତ ବଡ଼ ମାତ୍ରାରେ ସମର୍ଥନ କରିବେ।
ମୁଁ ଏଠି ଖାଲି ସେ ବିମାନ ବନ୍ଦର ପ୍ରସଙ୍ଗରେ ଆଉ ଗୋଟେ ଯୋଡ଼ି ଦେଉଛି। ମୁଖ୍ୟମନ୍ତ୍ରୀ ସ୍ତର ଲେଖିଛନ୍ତି ବୁଦ୍ଧିଷ୍ଟ ସାଇଟ୍ ଧଉଳି ଏବଂ ରତ୍ନଗିରି କଥା ଉଲ୍ଲେଖ କରିଛନ୍ତି। ରତ୍ନଗିରିଟା ଯାଜପୁର ଜିଲ୍ଲାରେ, ସେଟା ପୁରୀରେ ଓହ୍ଲେଇଲେ କେମିତି ପର୍ଯ୍ୟଟକଟେ ଯାଜପୁର ଜିଲ୍ଲାକୁ ଯିବ, ପାଖ ହେବ ତାକୁ? ସେ ପୁଣି ଭୁବନେଶ୍ୱର ଆସି କଟକ ଦେଇକରି ଚଣ୍ଡିଖୋଲ ଦେଇକି ରତ୍ନଗିରି ଯିବ। ସେ ତ ଭୁବନେଶ୍ୱର ବିମାନ ବନ୍ଦର ଅଛି, ସେଇଠି ଓହ୍ଲେଇବ, କଟକ ଦେଇକି ରତ୍ନଗିରି ଯିବ, ସୁବିଧା। ସେଠି ଓହ୍ଲେଇଲେ କ'ଣ ହେବ? ଏଇଟା ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ
ଏତେ ଉଦ୍ଭଟ ଚିନ୍ତାଧାରା,
ଏ ଚିଠି ବୋଧେ ସେ ନିଜେ ଲେଖିନାହାନ୍ତି, ବାସ୍ ନିଜେ ଲେଖିନାହାନ୍ତି, କିଏ ଲେଖିଦେଇଛି, ଦସ୍ତଖତ କରିଦେଇଥିବେ, ଏମିତି ଗୋଟେ କଥା ହେଇଥିବ। ବା ତାଙ୍କର ଭୂଗୋଳ ଯଦି ନିଜେ ଲେଖିଥିବେ, ପଢ଼ିଥିବେ, ତାହେଲେ ତାଙ୍କର ଭୂଗୋଳ ଜ୍ଞାନ ନାହିଁ ମୋତେ ଲାଗୁଛି। ସେଠି ଏଇଟା ଗୋଟେ ନିହାତି ସେଠି ଗୋଟେ ଉଡ଼ାନ କାର୍ଯ୍ୟକ୍ରମରେ ସେଠି ଝାରସୁଗୁଡ଼ାରେ ହେଇଛି କି ହେଲିପ୍ୟାଡ଼ ହେଉନି କି? ହେଲିପ୍ୟାଡ଼ କରାଯାଇପାରେ। ଯିଏ ଆସିବ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲେଇକରି ହେଲିକପ୍ଟର ଯିବ, ତାର ପଇସା ଆସିଯିବ।
ଆମେ ତ କହୁଛୁ, ଆମେ ତ ଏକଥା ବି କହୁଛୁ ଯେ ଯଦି ନବୀନ ବାବୁ ଲେଖିଥାନ୍ତେ ଯେ ଏଠି ଗୋଟେ ରାପିଡ ରେଲ କରିଡର କରାଯାଉ ଭୁବନେଶ୍ୱରରୁ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର,
କଟକ ଭିତରେ ଗୋଟେ ମେଟ୍ରୋ,
ଗୋଟେ ରାପିଡ ରେଲ କରିଡର କରାଯାଉ, ଯୋଉଥିରେ ଯେଉଁମାନେ ଓହ୍ଲେଇବେ ଏୟାରପୋର୍ଟରେ ସେମାନେ ପାଖରୁ, ଯେମିତି ଦିଲ୍ଲୀରେ ଏୟାରପୋର୍ଟ ହେଇଛି, ଘଣ୍ଟା ଭିତରେ ପୁରୀ ଏବଂ ତା ସବୁ କିଛି ସମୟ ଭିତରେ କୋଣାର୍କ ଏବଂ ବ୍ୟାକ୍ ଟୁ ଭୁବନେଶ୍ୱର, ଯୋଉ ଟ୍ରାଙ୍ଗେଲ ଅଛି, ଗୋଲ୍ଡେନ ଟ୍ରାଙ୍ଗେଲକୁ ଗୋଟେ କରିଡର କରାଯାଉ, ପ୍ରପୋଜାଲ କରାଯାଇ କିନ୍ତୁ ଏଇଭଳି ଭାବରେ ମନ୍ଦିର ଭାଙ୍ଗିବା ପାଇଁ ଯୋଜନା ଯୋଉ କରୁଛନ୍ତି, ମତେ ଲାଗୁଛି ୟାକୁ ସମସ୍ତେ ବିରୋଧ କରିବା ଦରକାର।
ଘଣ୍ଟା ଭିତରେ ପହଞ୍ଚିଲେ, ସେଟା ସେଟା ବେଶୀ ଦରକାର।
କାହିଁକି ନା ମନ୍ଦିର ଉପରେ ଫ୍ଲାଇଟ୍ ବା ମନ୍ଦିର ପାଖରେ ଉଡ଼ାଜାହାଜ ଉଡ଼ିଲା ମାନେ ମନ୍ଦିରର ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ, ଏଥିରେ ଦୁଇ ମତ ହେବାର କୌଣସି ଅବକାଶ ହିଁ ନାହିଁ।
ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେବ କି ନା ଏ ନିଷ୍ପତ୍ତି ନିଶ୍ଚିତ ଭାବରେ କେନ୍ଦ୍ର ସରକାର ନେବେ। ତାଙ୍କର ଯେଉଁ ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରି ରହିଛି ସେସବୁ ବିଚାର ହେବ, ବିଭିନ୍ନ ପ୍ରସଙ୍ଗର କଥା ଆସିବ, ବିଭିନ୍ନ କାରଣ ଯେଉଁ ରହିଛି କେଉଁଥିପାଇଁ ବିମାନ ବନ୍ଦର ଜରୁରୀ ସେସବୁ କଥା ମଧ୍ୟ ଆସିବ। ତେବେ ଏ ପ୍ରସଙ୍ଗରେ ଆପଣମାନଙ୍କର ମତାମତ ରଖିପାରିବେ ଆମ କମେଣ୍ଟ ବକ୍ସରେ। ରହୁଛି, ନମସ୍କାର। ମନ୍ଥନ।